ସାମୁଦ୍ରିକ ଝଡ଼ ବୁଲବୁଲର ପ୍ରଭାବ ରାଜନଗର ଅଞ୍ଚଳରେ ଜୋରଦାର ପଡ଼ିଛି। ରାସ୍ତାଘାଟରେ ଗଛ ପଡ଼ିଛି, ଗମନାଗମନ ବ୍ୟବସ୍ଥା ପୁରାପୁରି ଠପ୍। କେଉଁଟା ଟୋଟାଲ ରାଜନଗର ନିର୍ବାଚନ ମଣ୍ଡଳୀରେ କରେଣ୍ଟ ନାହିଁ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଗୋଟେ ପଟେ ଲାଇନ୍ ନାହିଁ, ଆଉ ଗୋଟେ ପଟେ ରାସ୍ତାରେ ଗମନାଗମନ ବ୍ୟବସ୍ଥା ପୁରା ଠପ୍ ହେଇଛି। ଆଉ ତାରି ଭିତରେ ଏ ଯୋଉ ପ୍ରବଳ ତୋଫାନ ଭାବେ ପବନ ବହିଛି, ତାରି ଭିତରେ ବଡ଼ ବଡ଼ ଗଛ ସବୁ ଭାଙ୍ଗିକି ପଡ଼ିଛି। ଏବଂ ତାର ତାଜା ଚିତ୍ର ମୁଁ ଦେଖେଇବାକୁ ଚାହିଁ, ମୋ ପଛପଟେ ଗୋଟେ ଘର ଅଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ରାଜନଗର ନିର୍ବାଚନ ମଣ୍ଡଳ ରାଜନଗର ବଜାର ପାଖରେ ଅଳ୍ପ ବାଟରେ ଜଣଙ୍କ ଘର ରହିଛି। ଗୋଟେ ବଡ଼ ଗଛ ଜଣେ ବ୍ୟକ୍ତିଙ୍କ ଘରେ ପଡ଼ିଛି, ଘର ଭାଙ୍ଗିକି ପୁରା ଚୁରମାର ହୋଇସାରିଛି। ଆଉ ତାର ଭିତର ଚିତ୍ର ବି ଆପଣଙ୍କୁ ଦେଖେଇବି କି କେଉଁଭଳି ଭାବେ ଅତି ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଗତକାଲି ରାତିରୁ ଆଜି ପର୍ଯ୍ୟନ୍ତ ରହିଛନ୍ତି। ଏଇ ଘର ରାଜନଗର ଅଞ୍ଚଳରେ ଘରଟି ଭାଙ୍ଗି ଯାଇଛି। ଘର ଭିତରକୁ ମୁଁ ନିହାତି ପ୍ରବେଶ କରିବାକୁ ଚେଷ୍ଟା କରିବି ଏବଂ ଘର ଭିତର ସ୍ଥିତି କ'ଣ ଅଛି ତାକୁ ଦେଖିବାକୁ ଚାହିଁବି। ମୋ ସହିତ ମୋ କ୍ୟାମେରା ପର୍ସନ ଦୀନବନ୍ଧୁ ଅଛନ୍ତି। ଆପଣ ଦେଖିପାରୁଥିବେ ଘର ଭିତରେ ଜଣେ ବୟସ୍କ ବ୍ୟକ୍ତି ଆଉ ତାଙ୍କ ସ୍ତ୍ରୀ ରହିଛନ୍ତି, ଜଣେ ବୁଢା ମଉସା ମାଉସୀ ରହିଛନ୍ତି। ଏ ବାର୍ଦ୍ଧକ୍ୟ ଅବସ୍ଥାରେ ଭଙ୍ଗା କୁଡ଼ିଆରେ ମୁଁ ଦେଖିବାକୁ ଚାହିଁ ପ୍ରଥମ ଘର ଉପର ଦୃଶ୍ୟ। ଘରେ ଯୋଉ ବଡ ଚାଖୁଣ୍ଡା ଗଛଟି ଭାଙ୍ଗିକି ପଡିଛି, ଯାହାଫଳରେ ଆଜବେଷ୍ଟ ପୁରାପୁରି ଭାଙ୍ଗି ଯାଇଛି। ଘର ଅବସ୍ଥା ରାତି ତମାମ ପାଣି ହେଇଛି, ଘର ଭୁଷୁଡି ପଡିଛି ଗୋଟେ ପଟେ କହିହବ ନା କହିହବ। ଏବଂ ବାତ୍ୟା ବୁଲବୁଲର ଯୋଉ ପ୍ରଳୟଙ୍କାରୀ ପବନ ବହିଥିଲା ଗତକାଲି ରାତିରୁ, ତାପରେ ବଡ ବଡ ଗଛ ଭାଙ୍ଗିକି ପଡିଛି। ଯାହାଫଳରେ ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଏଇ ଘରେ ବସବାସ କରି ରହୁଥିବା ଏଇ ଦୁଇ ମଉସା ମାଉସୀ, ଏମାନଙ୍କ ଅବସ୍ଥା କଣ ଥିବ ତାଙ୍କ ବିଷୟରେ ଆଲୋଚନା କରିବା। ମଉସା, କେତେବେଳେ ଗଛ ପଡିଲା, କେମିତି ପଡିଲା?
ଗୋଟାଏ ବେଳେ ଆଉ ଗଛ ପଡ଼ିଲା ଯେ ଆମେ ଶୋଇଥିଲୁ, ଗଛ ପଡ଼ିଲା ଆଉ ଆମେ କାଉଳା ମାଉଳା ହେଇ ଆଉ ଯାଇ ସେ ପଦାରେ ପଡ଼ିଛୁ। ଆଉ
ମାଉସୀ, ଆପଣମାନେ ଆପଣଙ୍କ ପିଲା ଛୁଆ କିଏ ଅଛନ୍ତି? ପରିବାର କିଏ ଆଉ କିଏ ଅଛନ୍ତି?
କେହି ନାହାନ୍ତି ବାପୁ, କେହି ନାହାନ୍ତି। ମୁଁ କଣ କେମିତି କରିବି ମୋ ବାପ ଲୋ, ମତେ ଦୁନିଆରେ ମୁଁ ଭାସିଗନି। ମତେ କେମିତି କଣ କହ ବାଟ ଦେଖାଅ ବାପ। ମୁଁ
ଘଟଣା ଘଟିଲା, କେମିତି ଘର ଭାଙ୍ଗିଲା ଆପଣଙ୍କର?
ଘର ଭାଙ୍ଗିଲା, ମୁଁ ଶୋଇଛି, ବାହାରୁ ଯାଇକିରି ଶୋଇଛୁ। ଶୋଇଲା ଭିତରେ ଗୋଟେ ଚଡ଼ଚଡ଼ି ମାଇଲା, ଚଡ଼ଚଡ଼ି ମାଇଲା ଭିତରେ ଗୋଟେ ଡାଇ ପଇଲା ଯେ ମତେ ବୁଢାଟୁ ଘୋଷାରୁଛୁ, କହୁଛି ତୁ ପଳିଆ ପଳିଆ, ପଇଲା, ଘର ଭାଙ୍ଗିଲା, ଘର ଭାଙ୍ଗିଲା। 2ଟା ରାତି ସେତେବେଳକୁ।
ଆପଣ ମାନେ କେଉଁଠି ଏଇ ଘରେ ରହିଲେ ରାତି ତମାମ?
ଘରେ ବାପ ବଇଛି, ମୁଁ ଆଉ କୁଆଡକୁ ଯିମି? ମତେ ବୁଢା ଘୋଷାରୁଛି, ମୁଁ ଯାଉନି, ମୁଁ ଏଇଠି ମରିମି, ଆଉ କୋଉଠିକି ଯିମି ନା।
କାନ୍ଦନ୍ତୁନି, ଧୈର୍ଯ୍ୟ ରଖନ୍ତୁ ମାଉସୀ। ହେଲା, ଆପଣ ଦେଖିପାରୁଥିବେ ଆଖିରେ ଆଖିଏ ଲୁହ ରହିଛି, କୋହମ ରହିଛି, କାରଣ ଇଏ ହଉଛି ଏଇ ଦୁଇ ଜଣଙ୍କର ଘର। ତାଙ୍କର କେହି ପିଲା ଛୁଆ ନାହାନ୍ତି। ଆପଣଙ୍କର କେହି ପିଲା ଛୁଆ ନାହାନ୍ତି ମାଉସୀ?
କେହି ନାହାନ୍ତି ବାପ ମୋର, କେହି ନାହାନ୍ତି। ବୁଢା ଖଟୁଥିଲା, ବୁଢା ଆସି ଘରେ ରହିଲାଣି 8-9 ମାସ ହେଲା, କୋଉଠିକି ଆଉ ଯାଉନି।
ଏ ହୃଦୟ ବିଦାରକ ଦୃଶ୍ୟ ଆପଣ ଦେଖିପାରୁଥିବେ, ଆମେ ବୟାନ କରି ବି ପାରୁନୁ, ଆଖିରେ ଲୁହ ରହିଛି, କାରଣ ନିଜର ଯୋଉ ସ୍ୱପ୍ନର ଘର, କାରଣ ପିଲା ଛୁଆ କେହି ନାହାନ୍ତି, ଏଇ ଦୁଇ ଦମ୍ପତିଙ୍କର କେହି ନାହାନ୍ତି, ବୟସର ଶେଷ ପାହାଚରେ ଦୁଇ ଜଣ ଅଛନ୍ତି। ଏଇ ଯୋଉ ଜୀବନ ତମାମର ଯୋଉ ପରିଶ୍ରମିକରେ ଘର ଖଣ୍ଡିକ ବନେଇଥିଲେ, ଏ ଘର ଆଜି ଭୁଷୁଡି ପଡିଛି, ଭାଙ୍ଗି ପଡିଛି ଏବଂ ଆପଣ ବଡ ଗଛ ଭାଙ୍ଗିକି ଘର ଭାଙ୍ଗି ପଡିଛି। ଆଉ ଇଏ ହଉଛି ଇଏ ଚିତ୍ର ରହିଛି, ଏ ଯୋଉ ଅସଲ ଚିତ୍ର ରହିଛି ବାତ୍ୟା ବୁଲବୁଲର, ଏଇ ଯୋଉ ପ୍ରଳୟଙ୍କାରୀ ପବନ ବହିଥିଲା ଗତକାଲି ରାତିରୁ, ୟା ଫଳରେ ରାଜନଗର ଅନେକ ଘରର ଅବସ୍ଥା ଆଜି ଏଇ ଘର ପରି ରହିଛି, ଘର ପୁରା ଭାଙ୍ଗି ଭୁଙ୍ଗି ପଡିଛି। ଆମ ପାଖରେ ଜଣେ ସ୍ଥାନୀୟ ଲୋକ ଅଛନ୍ତି। ଭାଇ, ଆପଣଙ୍କ ତ ଏଇ ଗାଁର ଲୋକ, କେତେ ଘର ଏମିତି ସବୁ ଭାଙ୍ଗିଛି, କେମିତି କଣ ଅବସ୍ଥାରେ ଅଛି?
ଏମିତି ବହୁତ ଘର ଏମିତି ଭାଙ୍ଗିଛି, ପୁରା ପାଣି ମାଡ଼ି ଯାଇଛି, ଗଛ ଭାଙ୍ଗିଛି, ଟୋଟାଲ ପାଣି, ଟୋଟାଲ ରାସ୍ତା ଯିବା ଆସିବା ଭାରି କଷ୍ଟ ହେଉଛି। ଆଉ ଦ୍ୱିତୀୟତଃ ତାର ସାପ ବି ବାହାରୁଛନ୍ତି, ମାନେ ତମ୍ପ ବେଶୀ ବାହାରୁଛନ୍ତି, ଆଉ ସାପ ପାଇଁ ଲୋକ ଭୟ କରି ପାଣିକି ଯାଇପାରୁନାହାନ୍ତି। ଆଉ
ଘର ସବୁ ଭାଙ୍ଗି ଯାଇଛି। ମୁଁ ବାହାର ଚିତ୍ର ଦେଖିବାକୁ ଚାହେଁ, ଆପଣ ଦେଖିପାରୁଥିଲେ କି ଗୋଟେ ଘରେ ଆପଣ ଦେଖନ୍ତୁ, ଘରର କରେଣ୍ଟ ନାହିଁ, ଗତକାଲି ରାତିରୁ ଲାଇନ ପଳେଇ ଯାଇଛି, ଘରେ କରେଣ୍ଟ ନାହିଁ ଏବଂ ଏ ଘରେ ରହୁଥିବା ଦୁଇ ଦମ୍ପତିଙ୍କର ଆଖିର ଲୁହ ବୟାନ କରୁଛି କି କେତେ କଷ୍ଟରେ, କେତେ ଯନ୍ତ୍ରଣାରେ ସେମାନେ ଅଛନ୍ତି। କାରଣ ଯେତେବେଳେ ନିଜର ପରିବାର ଆଉ କେହି ନାହାନ୍ତି, ବାର୍ଦ୍ଧକ୍ୟର ଶେଷ ପାହାଚରେ ସେମାନେ ଅଛନ୍ତି, ଆଉ ତାରି ଭିତରେ ବାତ୍ୟା ବୁଲବୁଲ ର ଯୋଉ ପ୍ରଳୟଙ୍କାରୀ ବର୍ଷା ତୋଫାନ ପବନ ଫଳରେ ତାଙ୍କ ଘର ଉପରେ ଗଛ ପଡିଛି, ଆଉ ଗଛ ପଡି ଘର ଭାଙ୍ଗି ଦେଇଛି। ସେଟା ବଡ କଥା ହଉଛି, କେବଳ ଏ ଘର ଦୃଶ୍ୟ ନୁହେଁ, ଏମିତି ଅନେକ ଘର ରହିଛି, ଅନେକ ଇଏ ଗାଁରେ ସିଚୁଏସନ ରହିଛି। ମଉସା, ଆଉ କାହା କାହା ଘର ସବୁ ଭାଙ୍ଗିଛି ଏମିତି?
ଶରତ ସେଠୀ ଘର ଭାଙ୍ଗିଛି, ଆଉ ଅନେକ ଘର ଭାଙ୍ଗିଛି।
ଆପଣମାନଙ୍କ ଅନେକ ଘର ଭାଙ୍ଗିଛି। ରାତିରେ ଆପଣମାନେ କେମିତି ରହିଥିଲେ?
ବହୁତ ହଇରାଣରେ ଆମେ ରହିଛୁ, ଖାଇନୁ।
ପବନ ବର୍ଷା ହଉଛି,
ପବନ ବର୍ଷା ଝଡ଼ ସବୁ କିଛି ହଉଛି, ଆମେ ସେ ସମ୍ଭାଳି ହେଇପାରୁନୁ, ନଦୀ କୂଳରେ ଅଛୁ।
ନଦୀ କୂଳ ଅଛନ୍ତି। ଆପଣ ଦେଖିପାରୁଥିବେ, ଅମୃତଭଣ୍ଡା ଗଛ ପାଖରୁ ଆରମ୍ଭ କରି ଅନେକ ଗଛ, ନିଜ ବାଡ଼ିରେ ଅନେକ ଗଛ ଭାଙ୍ଗିକି ପଡ଼ିଛି। ଆଉ ତାରି ଭିତରେ ଏଇ ଯୋଉ ଦୁଇ ଦମ୍ପତି ବାର୍ଦ୍ଧକ୍ୟର ଶେଷ ସୀମାରେ ପହଞ୍ଚନ୍ତି, ଶେଷ ପାହାଚରେ ପହଞ୍ଚନ୍ତି, ଆଉ ତାରି ଭିତରେ ବାତ୍ୟା ବୁଲବୁଲ ଏମାନଙ୍କ ପାଖରୁ ତାଙ୍କର ନିଜ ମୁଣ୍ଡ ଗୁଞ୍ଜିବା ପାଇଁ ସେ ଘର ଛଡ଼େଇ ନେଇଛି, ତାଙ୍କ ମୁଣ୍ଡ ଉପରୁ ଆଶ୍ରା ଛଡ଼େଇ ନେଇଛି। ଯେଉଁ କାରଣ ତାଙ୍କ ପରିବାର ଆଉ କେହି ନାହାନ୍ତି। ଯେଉଁ ଘର ଖଣ୍ଡିକରେ ଏଇ ଦୁଇ ଦମ୍ପତି ରହୁଥିଲେ, ଆଜି ସେମାନଙ୍କ ମୁଣ୍ଡ ଉପରୁ ସେ ଛାତ ଛଡ଼େଇ ନେଇଛି ବାତ୍ୟା ବୁଲବୁଲ। ୟା ବଡ଼ କଥା ହେଉଛି, ବୁଲବୁଲର ପ୍ରଳୟଙ୍କାରୀ ଯୋଉ ସାମୁଦ୍ରିକ ଝଡ଼ ଫଳରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ଅନେକ ପରିବାର ଆଜି ବେସାରା ହୋଇଯାଇଛନ୍ତି। ଗୋଟେ ପଟେ କରେଣ୍ଟ ନାହିଁ, ଆଉ ଗୋଟେ ପଟେ ନିଜ ଘର ନାହିଁ, ଘର ଭାଙ୍ଗିକି ପୁରା ଛାରଖାର ହୋଇଯାଇଛି। ସେମାନେ ରହିବେ କୋଉଠି, ଖାଇବେ କ'ଣ? ଏ ସ୍ଥିତିରେ ଏବେ ରାଜନଗର ନିର୍ବାଚନ ଅନେକ ଲୋକ ରହିଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ତାପସ ଦାସଙ୍କ ସହିତ ସତେଇଶ ଜଣ, କନକ ନ୍ୟୁଜ୍।